ଓଜନ କମାଇବାରେ ସହାୟକ ହୁଏ କଞ୍ଚା କଦଳୀ। କଞ୍ଚା କଦଳୀ ଖାଇଲେ ମିଳିଥାଏ ଅନେକ ଫାଇଦା। କଞ୍ଚା କଦଳୀ ଅନେକ ଔଷଧୀୟ ଗୁଣରେ ଭରପୁର। କଞ୍ଚା ତଥା ପାଚିଲା କଦଳୀ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଥାଏ। ଅନେକ ଲାଭକାରୀ ଗୁଣ ମଧ୍ୟ ରହିଛି ଏହି ଫଳରେ। ଖାଲି କଦଳୀ ନୁହେଁ, କଦଳୀ ଚୋପାରେ ମଧ୍ୟ ଅନେକ ଗୁଣ ରହିଛି, ଯାହାକୁ ଖାଇବା ସହିତ ଶରୀରର ତ୍ୱଚା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିରେ ଅନେକ ଗୁଣ ଅଛି, ଯେପରିକି fibre, vitamin C, vitamin B6, provitamin A, potassium, phosphorus, magnesium, zinc, ଯାହାକି ଶରୀର ପାଇଁ ଅତି ଲାଭଜନକ। ଫାଇବର ଏବଂ ଷ୍ଟାର୍ଚ ସବୁଜ କଦଳୀରେ ବହୁ ପରିମାଣରେ ମିଳିଥାଏ, ଯେଉଁ କାରଣରୁ ଏହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିଥାଏ ଏବଂ ତେଣୁ ଜଣେ ବାରମ୍ବାର ଭୋକିଲା ଅନୁଭବ କରେ ନାହିଁ। ଏହି ଉପାୟରେ ଏହା ଭୋକକୁ ହ୍ରାସ କରିଥାଏ ଏବଂ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କଞ୍ଚା କଦଳୀରେ ମଧ୍ୟ ପ୍ରିବାୟୋଟିକ୍ ପ୍ରଭାବ ରହିଥାଏ, ଯାହା ସହଜରେ ଅନ୍ତନଳୀରେ ପ୍ରବେଶ କରିଥାଏ ଏବଂ ଅନ୍ତଃସ୍ଥଳୀରେ ଥିବା ଭଲ ବ୍ୟାକ୍ଟେରିଆକୁ ସୁସ୍ଥ ରଖିବା ପାଇଁ କାର୍ଯ୍ୟ କରିଥାଏ। ଏହି ଉପାୟରେ ଏହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବା ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ବହୁତ ସାହାଯ୍ୟ କରିଥାଏ। କଞ୍ଚା କଦଳୀ ହେଉଛି ଯାହାକି ପୋଟାସିୟମର ଏକ ଭଣ୍ଡାର। ଏହା କେବଳ ଶରୀର ପ୍ରତିରକ୍ଷା ପ୍ରଣାଳୀକୁ ଶକ୍ତିଶାଳୀ କରେ ନାହିଁ, ବରଂ ଶରୀରକୁ ଦିନସାରା ଶକ୍ତିଶାଳୀ କରିଥାଏ। ଏଥିରେ ଥିବା ଭିଟାମିନ୍ ବି6, ଭିଟାମିନ୍ ସି କୋଷଗୁଡ଼ିକୁ ସ୍ୱାସ୍ଥ୍ୟ ପାଇଁ ପୋଷଣ କରିବାରେ ସାହାଯ୍ୟ କରେ। କଞ୍ଚା କଦଳୀରେ ଥିବା ପୋଷକ ତତ୍ତ୍ୱ ଶରୀରର ମେଦ ହ୍ରାସ କରିବା ସହ ଭୋକ ମଧ୍ୟ କମାଇଥାଏ। ଯଦି ଆପଣ ଡାଇବେଟିସ୍ ରୋଗୀ, ତେବେ କଞ୍ଚା କଦଳୀ ଖାଇବା ଦ୍ୱାରା ରକ୍ତରେ ସୁଗାରର ମାତ୍ରା କମ୍ ରହିଥାଏ। କଞ୍ଚା କଦଳୀ ହଜମ କ୍ରିୟାକୁ ଭଲ ରଖେ। ପ୍ରତିଦିନ କଞ୍ଚା କଦଳୀ ଖାଇଲେ ପାଚନ କ୍ରିୟାରେ ସୁଧାର ଆସେ। ସେହିପରି ପାଚିଲା କଦଳୀର ଅନେକ ଉପକାର ବିଷୟରେ ଆପଣ ଜାଣିଥିବେ ଏବଂ ଆପଣ ପ୍ରତିଦିନ ଏକ କଦଳୀ ମଧ୍ୟ ଖାଇପାରନ୍ତି କିମ୍ବା କଦଳୀରେ ସେକ୍ ପ୍ରସ୍ତୁତ କରି ପିଅନ୍ତୁ। ପାଚିଲା କଦଳୀକୁ ଉତ୍ସାହର ସହିତ ଖାଉଥିବା ବେଳେ କଞ୍ଚା କଦଳୀ କେବଳ ପନିପରିବା ଏବଂ ଭଜା ତରକାରୀ ତିଆରିରେ ବ୍ୟବହୃତ ହୁଏ ଘରମାନଙ୍କରେ। ସାଧାରଣତଃ କହିବାକୁ ଗଲେ କିଛି ଲୋକ କଞ୍ଚା କଦଳୀର ଫାଇଦା ବିଷୟରେ ଜାଣନ୍ତି ନାହିଁ, ତେଣୁ ପସନ୍ଦ କରନ୍ତି ନାହିଁ କଞ୍ଚା କଦଳୀ ଖାଇବା ପାଇଁ। କଞ୍ଚା କଦଳୀ ରକ୍ତ ଶର୍କରାକୁ ସହଜରେ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ କଞ୍ଚା କଦଳୀ ଏହାର କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ କାରଣରୁ ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ମଧୁମେହ ଟାଇପ୍ 2ର ସମସ୍ୟାକୁ ଏଡ଼ାଇ ହୁଏ। କଞ୍ଚା କଦଳୀ ଖାଇବାର ଅନେକ ଫାଇଦା ରହିଛି। ତେବେ ପତଳା କରିବାରେ ସହାୟକ ହୁଏ କଞ୍ଚା କଦଳୀ। ଭୋକ ବଢ଼ାଇବା ଏବଂ ଓଜନ କମାଇବା ଉଭୟ ପରସ୍ପର ପାଇଁ କଞ୍ଚା କଦଳୀ ସହାୟକ ହୁଏ ବୋଲି ବିବେଚନା କରାଯାଏ। କଞ୍ଚା କଦଳୀ ଉଭୟ ସମସ୍ୟାକୁ ଦୂର କରିପାରିବ। ଏଥିରେ କିଛି ପରିମାଣର ଫାଇବର ମିଳିଥାଏ ଏବଂ ଫାଇବର ଶୀଘ୍ର ହଜମ ହୋଇନଥାଏ, ଯାହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ। ଏପରି ପରିସ୍ଥିତିରେ କିଛି ଖାଇବାକୁ ଇଚ୍ଛା ହୁଏ ନାହିଁ, ଯେଉଁ କାରଣରୁ ଓଜନ କିଛି ମାତ୍ରାରେ ହ୍ରାସ ହୋଇପାରେ। Bureau report, Odia express.